ଧୀରେ ଧୀରେ ଆଗକୁ ବଢୁଛି ମା ସୁଭଦ୍ରାଙ୍କର ଦର୍ପଦଳନ। ଡକ୍ଟର ରୋଜାଲିନ ଘୋଷକ ଆମ ସହିତ ଷ୍ଟୁଡିଓରେ ଲଗାତାର ଭାବେ ରହିଛନ୍ତି। ଡକ୍ଟର ରୋଜାଲିନ, ବୋଧହୁଏ ପୁଣି ସେମିତି କେହି ଭକ୍ତ ଅଛନ୍ତି ଯାହାଙ୍କ ପାଇଁ ମହାପ୍ରଭୁ ଅଟକି ଯାଇଥିଲେ କି ଏବଂ ଆଜି ପୁନର୍ବାର ପୁଣି ସୁଯୋଗ ଦେଇଛନ୍ତି ସେ ରଥ ଦଉଡ଼ିକୁ ସ୍ପର୍ଶ କରିବାର?
ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ମୋ ନୟନ ପଥରେ ଆପଣ ଆରୂଢ଼ ହୁଅନ୍ତୁ ଆଉ ମୋ ହୃଦକନ୍ଦରରେ ବିରାଜମାନ କରନ୍ତୁ, ଆଉ ଆପଣଙ୍କୁ ଟିକେ ନେତ୍ର ପୁରେଇ ଦେଖିଦେଲେ ମୋ ଆତ୍ମା ସନ୍ତୁଷ୍ଟ ହେଇଯିବ। ଏଇ ଭାବ ନେଇ ନିଜ ନୟନକୁ, ନିଜର ଚର୍ମ ଚକ୍ଷୁକୁ ହୁଏତ ପବିତ୍ର କରିବା ପାଇଁ କେହି ଜଣେ ବିକଳ ଭାବରେ, ଆକୁଳ ଭାବରେ, ନିଶ୍ଚିନ୍ତ ଭାବରେ ସେ ଡାକୁଛି ଆଉ ଡାକି ଡାକି ଆସୁଛି। ହୁଏତ ନନ୍ଦିଘୋଷ ରଥ ଭାବର ଦେବତା ଯୋଉଠି ବିରାଜମାନ କରିଛନ୍ତି, ସେ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି। ଭକ୍ତ ବନ୍ଧୁ, ଆପଣମାନେ ସେହି ତାଳଧ୍ୱଜ ରଥକୁ, ତାଳଧ୍ୱଜ ରଥର ସେହି ଘୋଟକ ମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ମାଉସୀ ମା ମନ୍ଦିର ଦେଇ ତାଙ୍କର ମାଙ୍କ ପାଖକୁ ଜନ୍ମବେଦୀକୁ ଗୁଣ୍ଡିଚା ବାଡ଼ିକୁ ନେଇଯିବା ପାଇଁ ସୁନ୍ଦର ଭାବରେ ଅପେକ୍ଷା କରୁଛନ୍ତି। ଭକ୍ତ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯୋଉ ତାଳଧ୍ୱଜ ରଥ, ସେଇ ରଥରେ ଅଧୀଶ୍ୱର ହେଇ ବସିଛନ୍ତି ସାକ୍ଷାତ ହଳି, ସାକ୍ଷାତ ବଳଭଦ୍ର, ସାକ୍ଷାତ ବଳରାମ। ଯୋଉ ରଥକୁ ଆପଣ ଦର୍ଶନ କରୁଛନ୍ତି, ସେ ରଥର ଉଚ୍ଚତା ହେଉଛି 45 ଫୁଟ ଆଉ ତାର ରକ୍ତ ଆଉ ନୀଳ ବର୍ଣ୍ଣର ଆବରଣରେ ସେ ମଣ୍ଡିତ ହେଇଛି। ଜାଣିଛନ୍ତି ଭକ୍ତବନ୍ଧୁ, ତାର ଧ୍ୱଜା ମୂର୍ତ୍ତି ଭାବରେ ଅଛନ୍ତି କିଏ ନା ସାକ୍ଷାତ ନୃସିଂହ। ଯୋଉ ନୃସିଂହ ବାଡ଼ିକୁ ସେ ଯାତ୍ରା କରୁଛନ୍ତି, ଯୋଉ ଗୁଣ୍ଡିଚା ବାଡ଼ିକୁ ସେ ଯାତ୍ରା କରୁଛନ୍ତି, ଆଦ୍ୟ କ୍ଷେତ୍ର ନୃସିଂହ କ୍ଷେତ୍ର। ଆଉ ଭଗବାନ ଦିନେ ନିଜେ କହିଥିଲେ, କଣ କହିଥିଲେ ନା, ହେ ଇନ୍ଦ୍ରଦ୍ୟୁମ୍ନ, ଏତିକି ଜାଣିଥାଅ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀମିତେ ପ୍ରାସାଦ ଭଗ୍ନେ ତତସ୍ଥାନମ ନ ତକ୍ଷାମି କଦାଚନ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଉ ସ୍ୱୟଂ ବ୍ରହ୍ମା ତାଙ୍କୁ ପ୍ରତିଷ୍ଠା କରିଛନ୍ତି, ସେତେବେଳେ କହିଛନ୍ତି ମହାପ୍ରଭୁ, ତମେ ଜାଣିଥାଅ, ଏଇ ନୀଳାଚଳ କ୍ଷେତ୍ରରେ ତମେ ଯୋଉ ମତେ ପ୍ରତିଷ୍ଠା କଲ, ଯଦି ବା ଏ କ୍ଷେତ୍ରର ଏ ମନ୍ଦିର ଭାଙ୍ଗିଯାଏ, ତଥାପି ମଧ୍ୟ ମୁଁ ଏ ସ୍ଥାନ ଛାଡ଼ି ଯିବି ନାହିଁ। କିନ୍ତୁ ଏ କଥା ମନେ ରଖିଥା ଇନ୍ଦ୍ରଦ୍ୟୁମ୍ନ, ମୋର ପ୍ରିୟ କ୍ଷେତ୍ର ହେଉଛି ସେଇଠି ଯୋଉଠି ମୁଁ ଦିନେ ଦାରୁ ରୂପରେ ଆବିର୍ଭୂତ ହେଇଥିଲି, ଯୋଉଠି ତମର ସହସ୍ର ଅଶ୍ୱମେଧ ଯଜ୍ଞରେ ତମେ ମତେ ପ୍ରାପ୍ତ ହୋଇଥିଲ। ଏହି ରଥଯାତ୍ରା ତମେ କରେଇବ, ମୁଁ ଯୋଉଠି ପୂର୍ବେ ଆବିର୍ଭୂତ ହୋଇଥିଲି, ଯେଉଁ ସ୍ଥାନରେ ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ ତୁମ ଦ୍ୱାରା ସ୍ଥାପିତ ହୋଇଥିଲା, ସେଇଟାକୁ ଆମମାନଙ୍କୁ ନେଇଯିବ। ଭକ୍ତବନ୍ଧୁ, ଜାଣିଛନ୍ତି ସେ ଆଉ କଣ କହିଛନ୍ତି ନା, ତାଠାରୁ ପୁଣ୍ୟତମ ସ୍ଥାନ ପୃଥିବୀରେ ଆଉ କେଉଁଠି ହେଲେ ନାହିଁ, ଯେଉଁଠାରେ ତୁମେ ମୋର ପ୍ରୀତି ବିଧାନ ନିମନ୍ତେ 500 ବର୍ଷ ଧରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲ। ତେଣୁ ସେହି ସ୍ଥାନ ଭଳି ପ୍ରୀତିକର ସ୍ଥାନ ପୃଥିବୀରେ ଆଉ କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ। ତୁମ ଦ୍ୱାରା ପ୍ରତିଷ୍ଠିତ ଏଇ ଯୋଉ ନୀଳାଦ୍ରି ଶିଖରସ୍ଥ ମନ୍ଦିର ବ୍ରହ୍ମାଙ୍କ ଅନୁରୋଧରେ ହେଇଛି, ତାହା ମୋର ଅତୀବ ପ୍ରିୟ। କିନ୍ତୁ ତମେ ଜାଣିଥାଅ, ମୋର ଜନ୍ମସ୍ଥାନ ହେଉଛି ସେହି ନୃସିଂହ କ୍ଷେତ୍ର, ଅତ୍ୟନ୍ତ ପ୍ରିୟ। ମୋର ସେଠି ଜନ୍ମ ହେଇଛି, ଅନେକ କାଳ ସେଠି ମୁଁ ବାସ କରିଛି। କେମିତି ବାସ କରିଥିଲେ ନା, ଯେତେବେଳେ ମହାପ୍ରଭୁଙ୍କର ମୂର୍ତ୍ତି ସେଠି ଗଢ଼ା ହେଇଥିଲା, ତାପରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ। ଅନେକ କାଳ ତା ଭିତରେ ବିତି ଯାଇଥିଲା ଆଉ ସେଠି ସେ ଅବସ୍ଥାପିତ ହେଇଥିଲେ। ସେଥିପାଇଁ କହୁଛନ୍ତି ମୋର ଜନ୍ମସ୍ଥାନ ସେଠି, ତେଣୁ ଏଠାରେ ମୁଁ ଅନେକ କାଳ ବାସ କରିଛି, ତେଣୁ ଏ ସ୍ଥାନ ହେଉଛି ମୋର ଅତିଶୟ ପ୍ରିୟ। ପଦ୍ମଭୂ ବ୍ରହ୍ମା ଆମର ଆତ୍ମା ସଦୃଶ, ସେ ଆମକୁ ଏ ମନ୍ଦିରରେ ସ୍ଥାପନ କରିଛନ୍ତି। ତେଣୁ ବ୍ରହ୍ମାଙ୍କ ଅନୁରୋଧରେ ଆଉ ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇ ମୁଁ ଏଠି ଚିରଦିନ ରହିବି। ଏଇ ନୀଳାଚଳ କ୍ଷେତ୍ରରେ, ଏ ଶ୍ରୀବତ୍ସ ଖଣ୍ଡଶାଳରେ, ଏ ରତ୍ନ ସିଂହାସନରେ ମୁଁ ଚିରକାଳ ରହିବି। ଏ ପ୍ରାସାଦ ଭଗ୍ନ ହେଇଗଲେ ବି ମୁଁ ଏଠି ଏଭଳି ଭାବରେ ହୁଏତ ମୋ ମୂର୍ତ୍ତି ନଷ୍ଟ ହେଇଯାଇପାରେ, ଯାଇଛି ମଧ୍ୟ। ଭଗବାନଙ୍କୁ କେତେ ବାର କେତେ ଶତ୍ରୁର ଆକ୍ରମଣରେ ବାରମ୍ବାର ସେ ପାତାଳି ହେଇଛନ୍ତି, କିନ୍ତୁ ଭଗବାନ କେବେ ସେ ସ୍ଥାନ ଛାଡ଼ି ଯାଇନାହାନ୍ତି। ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସେହି ଚକ ଗଡ଼ିଚା ଆରମ୍ଭ କରିଛି। ସେ ନନ୍ଦିଘୋଷ ରଥର ସେହି ଘୋର ଘର୍ଗର ନାଦ କରି ଚକ ଗଡ଼ି ଉଠୁଥିଲା ସେହି 16 ଚକା ବିଶିଷ୍ଟ ନନ୍ଦିଘୋଷ ରଥ। ଆଉ ଭକ୍ତ ବନ୍ଧୁ, ସେଦିନ ଭଗବାନ ମଧ୍ୟ କହିଥିଲେ, ହେ ମହାରାଜ, ସେହି ଜନ୍ମବେଦୀ ନିକଟରେ ତୁମର କୀର୍ତ୍ତିରାଜକୁ ପ୍ରକାଶ କରୁଥିବା।
ସର୍ବତୀର୍ଥ ଫଳ ପ୍ରଦାନ କରୁଥିବା ଗୋଟେ ସରୋବର ଅଛି, ଜାଣିଛ? ସେ ସରୋବରର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। କାହିଁକି ନା ତମେ ଯେତେବେଳେ ଯଜ୍ଞ କରୁଥିଲ, ସହସ୍ର ଅଶ୍ୱମେଧ ଯଜ୍ଞ, କେତେ ଗୋରୁ, କେତେ ଗୋଧନ ସମ୍ପତ୍ତି ତୁମେ ତାଙ୍କୁ ଦାନ କରିଥିଲ। ଆଉ ସେଠି ସେ ଗୋରୁମାନଙ୍କର ଖୁରାରେ ଗୋଟିଏ ହେଇଗଲା ପୁଷ୍କରଣୀ ସଦୃଶ, ସେ ସ୍ଥାନ ପୁଷ୍କରଣୀ ସଦୃଶ ହେଇଗଲା, ତାହା ଖୋଳି ହେଇକି, ଆଉ ତାହା ହେଲା ସର୍ବଶ୍ରେଷ୍ଠ କ୍ଷେତ୍ର, ତାହା ଗୋଟେ କ୍ଷେତ୍ର ହେଇଗଲା, ସର୍ବଶ୍ରେଷ୍ଠ ପୁଷ୍କରଣୀ ହେଇଗଲା। ସେଇ ପୁଷ୍କରିଣୀରେ ଆଜିଠାରୁ ଯୋଉ ଦ୍ୱିତୀୟା ପୁଷ୍ୟ ସଂଯୁତରେ ମୁଁ ଯିବି, ମୋ ଯାତ୍ରା କରିବି, ସେଇଠାରୁ ସର୍ବତୀର୍ଥର ଜଳ ଆସି ସେଠାରେ ଅବସ୍ଥାନ କରିବି। ଜାଣିଥା ଇନ୍ଦ୍ରଦ୍ୟୁମ୍ନ, ସେଇ ଯେତେବେଳେ ମୁଁ ସେଠି ଅବସ୍ଥାନ କରିବି, ଯୋଉ ମନୁଷ୍ୟମାନେ ମୋତେ ଦର୍ଶନ କରିବେ ଆଉ ଏ ମର୍ତ୍ତ ଲୋକକୁ ମୋର ଆଳୟ ବୋଲି ଭାବିବେ, ବୈକୁଣ୍ଠପୁରକୁ ଛାଡ଼ି ୟାକୁ ମର୍ତ୍ତ ବୈକୁଣ୍ଠ ବୋଲି ଭାବିବେ। ତନ୍ତ୍ର ଯାମଳ ଗ୍ରନ୍ଥରେ କୁହାଗଲା, ଭାରତସ୍ୟ ଉତ୍କଳ ଦେଶେ ଦେଶ ନାସ୍ତି ମହିତଳେ। କହିଲେ ଇଏ ହେଉଛି ଏମିତି ଏକ କ୍ଷେତ୍ର ଯୋଉଠି ଭଗବାନଙ୍କର ଏ କ୍ଷେତ୍ର ଭଳିଆ ଆଉ କୌଣସି କ୍ଷେତ୍ର ନାହିଁ। ଏ ହେଉଛି ସାକ୍ଷାତ ବୈକୁଣ୍ଠ, ମର୍ତ୍ତ ବୈକୁଣ୍ଠ ଇଏ ହେଉଛି ସେଇଆ। ସେହି ମର୍ତ୍ତ୍ୟ ବୈକୁଣ୍ଠରେ ତିନି ଭୁବନରେ 3.5 କୋଟି ତୀର୍ଥ ରହିଛି, କିନ୍ତୁ ଏଇ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ ସମସ୍ତ ତୀର୍ଥର ଜଳମାନେ ଆସି, ତ୍ରିଭୁବନର 3.5 କୋଟି ତୀର୍ଥର ସବୁ ଜଳମାନେ ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସି ଏଠି ଏକତ୍ରିତ ହେବେ। ଆଉ ଯୋଉ ମନୁଷ୍ୟ ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବେ ଆଉ ଭକ୍ତି ଭାବେ ସେଠାରେ ମୋତେ ଦର୍ଶନ କରିବେ, ତାକୁ ଆଉ ପୁନରପି ଜନନಂ ପୁନରପି ମରଣଂ, ଫେର ଦୋଷ ଆଉ ଲାଗିବ ନାହିଁ। ଭକ୍ତବନ୍ଧୁ, କି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ତାଳ ଧ୍ୱଜ ରଥ, ସେହି 16 ଚକାର ସତଚିତି ଆନନ୍ଦର ମହାପ୍ରଭୁଙ୍କର ରଥ ଆସ୍ତେ ଆସ୍ତେ ଗଡ଼ି ଚାଲିଛି। ନନ୍ଦୀ ଘୋଷ, ଘୋଷ, ଏ ଘୋଷର ଅର୍ଥ କ'ଣ? ଘୋଷର ଅର୍ଥ ହେଉଛି ମଙ୍ଗଳ, ଘୋଷର ଅର୍ଥ ହେଉଛି ଗର୍ଜନ। ଆଉ ନନ୍ଦୀ କିଏ ନା ନନ୍ଦୀ ଅର୍ଥ ଆନନ୍ଦ। ଆଉ ଇଏ ନନ୍ଦୀ ହେଉଛନ୍ତି ଯିଏ ମହାପ୍ରଭୁ ସ୍ୱୟଂ ହରଙ୍କର। ଆମେ ଜାଣୁ ଇଏ ହେଉଛନ୍ତି ହରିହର କ୍ଷେତ୍ର। ହରଙ୍କ ଆଉ ହରିଙ୍କ ମଧ୍ୟରେ କୌଣସି ତଫାତ ନାହିଁ, ଯୋ ହରି ସ ହରହ। ତେଣୁ ସେହି ନ୍ୟାୟରେ ଯେତେବେଳେ ଆପଣମାନଙ୍କୁ ମୁଁ ନେଇଯାଉଛି ଟିକିଏ ସେଇ ନନ୍ଦୀ ଘୋଷର ତାତ୍ତ୍ୱିକ ଅର୍ଥକୁ ମନେ ପକେଇଲା ବେଳେ ତ୍ରେତୟା ଯୁଗକୁ, ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ଅବତାର। ରାମାଦି ଯେତେ ଅବତାର ଜଗନ୍ନାଥ ଅଙ୍ଗୁ ବାହାର। ଯେତେ ଅବତାର ହେଇଛି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜୈନ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଯିଏ ଯଥା ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ମୋତେ ଯୋଉ ରୂପରେ ଡାକିଛି, ମୁଁ ତାକୁ ସେ ରୂପରେ ଦର୍ଶନ ଦେଇଛି। ସେହି ନ୍ୟାୟରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଲୀଳା କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆବିର୍ଭୂତ ହେଇଥିଲେ, ପିତୃସତ୍ୟ ପାଳନ କରିବା ପାଇଁ ସେ ଯାଇଥିଲେ ବନବାସ। ସେ ସମୟରେ ଜାଣିଛନ୍ତି ଆପଣମାନେ ସମସ୍ତେ ଯେ ମା ସୀତାଙ୍କୁ ଯେତେବେଳେ ରାବଣ ହରଣ କରି ନେଇଛନ୍ତି, ଆଉ ମାଙ୍କୁ ଖୋଜିବା ପାଇଁ ସେ ପିତୃସତ୍ୟ ଯେତେବେଳେ ସେ ପାଳନ କରିଛନ୍ତି, ନଗ୍ନ ପାଦ ଅଛନ୍ତି, ସେ ସେତେବେଳେ ସନ୍ନ୍ୟାସ ରୂପ ଧାରଣ କରିଛନ୍ତି। ନା ତାଙ୍କ ପାଖରେ ଅଛି ରଥ, ନା ତାଙ୍କ ପାଖରେ ଅଛି ରଥୀ, ନା ଅଛି ସୈନ୍ୟ ସାମନ୍ତ କିଛି। କିନ୍ତୁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ବିଷ୍ଣୁ ହେଇଥିଲେ ମଧ୍ୟ ସେ କଣ କରିଛନ୍ତି? ମାନବୀ ଲୀଳା କରୁଛନ୍ତି ନା, ତେଣୁ ସେ କଣ ନିଜର ଐଶ୍ୱର୍ଯ୍ୟ ପ୍ରକାଶ କରିବେ ନା, ସେଇ ମାନବକୃତ ଭାବରେ ସେ ଯୁଦ୍ଧ କରିଛନ୍ତି। କିନ୍ତୁ ଆକାଶ ଲୋକରେ ଭାଳିନୀ ପଡ଼ିଯାଇଛି। ଇନ୍ଦ୍ର ଦେବରାଜ ଇନ୍ଦ୍ର, ସ୍ୱୟଂ ଦେବରାଜ ଇନ୍ଦ୍ର ନିଜର ରଥକୁ ପଠେଇଛନ୍ତି, ଯାଅ ତାଙ୍କୁ ମହାପ୍ରଭୁଙ୍କୁ ସ୍ୱୟଂ ମହାବିଷ୍ଣୁ ଯିଏ ଶ୍ରୀରାମ ରୂପରେ ଲୀଳା କରୁଛନ୍ତି ତାଙ୍କ ସହିତ ରହିବ ଆଉ ତାଙ୍କୁ ରଥ ଯୋଗେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।